ଆମେ ଭାବିଛୁ, ଆମ ଟିମ୍ ଭାବିଛି, 16 ତାରିଖ ଦିନ ସାବିତ୍ରୀ ପଡ଼ୁଛି। ସାବିତ୍ରୀ ଦିନ ସାରା ଓଡ଼ିଶାବାସୀଙ୍କୁ ଆମ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ କରାଯିବ।
ସବୁବେଳ ପରି ଏଥର ବି ଅନୁଭବଙ୍କୁ କଡା ଟକ୍କର ଦେବା ପାଇଁ ଯାଉଛନ୍ତି ଅର୍ଧେନ୍ଦୁ। ଆସନ୍ତାକାଲି ଆକ୍ସନ ଷ୍ଟାର ଅର୍ଧେନ୍ଦୁଙ୍କର ନୂଆ ସିନେମାର ଟାଇଟଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏଥର ମଧ୍ୟ ଦଶହରାରେ ଅନୁଭବଙ୍କ ସହ ଅର୍ଧେନ୍ଦୁଙ୍କର ମୁଭି ହେବ ରିଲିଜ। ଚ୍ୟାଲେଞ୍ଜ ଫିଲ୍ମ ପରେ ଏବେ ସେ ଆଉ ଏକ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି, ଯାହାର ଟାଇଟଲ ଆନାଉନ୍ସମେଣ୍ଟ ହେବ ସାବିତ୍ରୀ ଉପଲକ୍ଷେ 16 ତାରିଖରେ। ସେ ତାଙ୍କର ନୂଆ ସିନେମାର ଟାଇଟଲ ବିଷୟରେ ଅପଡେଟ୍ ଜଣାଇବେ। ଏମିତିରେ ବି ଅର୍ଧେନ୍ଦୁଙ୍କର ଫିଲ୍ମ ଆକ୍ସନ ଉପରେ ହିଁ ତିଆରି ହୁଏ। ସ୍ପେଶାଲି ପ୍ରତ୍ୟେକ ବର୍ଷ ଦଶହରାରେ ତାଙ୍କର ମୁଭି ରିଲିଜ ହୁଏ, ସେତେବେଳେ ଅନୁଭବଙ୍କର ଫିଲ୍ମ ମଧ୍ୟ ହଲରେ ଚାଲିଥାଏ। ଯେମିତିକି କର୍ମ ରିଲିଜ ସମୟରେ ଅର୍ଧେନ୍ଦୁଙ୍କର ଭିଲେନ୍ ଚାଲିଥିଲା, ଚାରିଧାମ ସମୟରେ ଚ୍ୟାଲେଞ୍ଜ, ଆଉ ଏବେ ଅନୁଭବଙ୍କର ଫିଲ୍ମ ରାବଣ ଦଶହରାରେ ହେବାକୁ ଯାଉଛି ରିଲିଜ। ସେହି ସମୟରେ ଅର୍ଧେନ୍ଦୁଙ୍କର ନୂଆ ସିନେମା ବି ରିଲିଜ ହେବ, ଯାହାର ଟାଇଟଲ ଆନାଉନ୍ସମେଣ୍ଟ ଆସନ୍ତାକାଲି ହେବ। ଆପଣମାନେ ଜାଣିଥିବେ ଯେ ଅର୍ଧେନ୍ଦୁଙ୍କର ପ୍ରାୟ ସିନେମା ଆକ୍ସନ ସହ ପାରିବାରିକ କାହାଣୀ ଉପରେ ଆଧାରିତ ହେଇଥାଏ। ଠିକ୍ ସେମିତି ଆଗକୁ ତାଙ୍କର ଯେଉଁ ନୂଆ ସିନେମା ଆସୁଛି, ତାହା ମଧ୍ୟ ପାରିବାରିକ କାହାଣୀ ସହ ଗୋଟେ ଆକ୍ସନ ଉପରେ ବି ଆଧାରିତ ହେଇଥିବ। ଏବେ ପ୍ରଶ୍ନ ରହିଲା, ଅନୁଭବଙ୍କ ସହ କଣ ସେ ଟକ୍କର ଦେଉଛନ୍ତି କି? ଯେତେବେଳେ ଅନୁଭବଙ୍କର ଫିଲ୍ମ ରିଲିଜ ହେଉଛି, ସେତେବେଳେ ହିଁ ଅର୍ଧେନ୍ଦୁ ତାଙ୍କର ଫିଲ୍ମକୁ ରିଲିଜ କରାଉଛନ୍ତି। ଯେହେତୁ ଅନୁଭବ ସୁପରଷ୍ଟାର, ତ ତାଙ୍କ ଫ୍ୟାନ୍ ଫଲୋଇଂ ବି ଅଛନ୍ତି। ତାଙ୍କ ଫିଲ୍ମ ତ ଚାଲିବ, କିନ୍ତୁ କନସେପ୍ଟ ବି ଭଲ ରହିବା ଦରକାର। ଅର୍ଧେନ୍ଦୁଙ୍କର କାହାଣୀ, କନସେପ୍ଟ ଭଲ ରହେ, ତାହେଲେ ନିଶ୍ଚିତ ଭାବରେ ଫିଲ୍ମଟି ଚାଲିବ। ତାହେଲେ ଆପଣମାନଙ୍କୁ ଅର୍ଧେନ୍ଦୁଙ୍କର ନୂଆ ଫିଲ୍ମ ଅପଡେଟ୍ ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।